Hello everyone, many many thanks. Welcome to this session. In this session we are going to discuss about the topic is class, ଯାହାକି ଶ୍ରେଣୀ। ପ୍ରଥମେ ଏହାର ସଂଜ୍ଞା ଦେବା, ଯାହାକି ଶ୍ରେଣୀ କହିଲେ ଏକ ନିର୍ଦ୍ଦିଷ୍ଟ ଅବସ୍ଥା ବା ନିର୍ଦ୍ଦିଷ୍ଟ ସ୍ଥିତି ବା ପୋଜିସନରେ ଥିବା ଦଳେ ଜନସମଷ୍ଟିକୁ ଆମେ ଶ୍ରେଣୀ କହିପାରିବା। ତାପରେ ଏହାର ସମାଜ ବୈଜ୍ଞାନିକ ମତରେ ଏହାର ସଂଜ୍ଞା ଏକରେ ଅଗବର୍ନ ଏବଂ ନିଗବର୍ନଙ୍କ ମତରେ ଶ୍ରେଣୀ ହେଉଛି ଦୁଇ ଏକ ବା ଏକ କିମ୍ବା ଦୁଇ ବା ତତୋଧିକ ଜନସମଷ୍ଟି ଥିବା ଏକ ଜନସମଷ୍ଟି, ଯେଉଁମାନେ ସାମାଜିକ ସ୍ଥିତି ଦ୍ୱାରା ଉତ୍କୃଷ୍ଟ କିମ୍ବା ନିକୃଷ୍ଟ ସ୍ତରରେ ରହିଥାନ୍ତି, ତାହାକୁ ଶ୍ରେଣୀ କୁହାଯାଏ, ଆକର୍ଡିଂ ଟୁ ଅଗବର୍ନ ଏବଂ ନିଗବର୍ନ। ନମ୍ବର 2, ମାକାଇଭର ଆଣ୍ଡ ପେଜ୍। ମାକାଇଭର ଆଣ୍ଡ ପେଜ୍ଙ୍କ ମତରେ ଶ୍ରେଣୀ ହେଉଛି ଏକ ଗୋଷ୍ଠୀ ଗୋଟିଏ ଅଂଶ, ଯାହାକି ସାମାଜିକ ସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ନିଜର ଭିନ୍ନତା ବା ସାମାଜିକ ସ୍ଥିତି ଦ୍ୱାରା ଭିନ୍ନତା ପରିଲକ୍ଷିତ ହୋଇଥାଏ, ଯାହାକି ତାହାକୁ ଆମେ ବା ସେଇ ଅଂଶ ଅନ୍ୟ ଅଂଶଠାରୁ ଉଚ୍ଚ କିମ୍ବା ନିମ୍ନରେ ରହିଥାଏ, ତାହାକୁ ଆମେ ଶ୍ରେଣୀ କହିବା, according to MacIver and Page. Number 3, PG ସଭେଟଙ୍କ ମତରେ ଶ୍ରେଣୀ ହେଉଛି ଏକ ସାମାଜିକ ସ୍ଥିତି ଥିବା ଏକ ଜନସମଷ୍ଟିକୁ ଆମେ ଶ୍ରେଣୀ କହିପାରିବା। Next, we can clarify the various types of class. Number 1ରେ upper class, middle class and lower class. Upper class କହିଲେ ଯେଉଁମାନେ ସାଧାରଣତଃ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଜ୍ଞତା ଦ୍ୱାରା ସମାଜରେ ସଦାସର୍ବଦା ବା ପ୍ରଶାସନିକ କ୍ଷେତ୍ରରେ ସବୁ କ୍ଷେତ୍ରରେ ସେମାନେ ଉଚ୍ଚରେ ରହିଥାନ୍ତି, ଉଚ୍ଚ ସ୍ଥାନରେ ବସବାସ କରିଥାନ୍ତି ବା ଅଧିକ ଉଚ୍ଚ କ୍ଷମତା ଉପଭୋଗ କରିଥାନ୍ତି ସାମାଜିକ ସମାଜରେ। Number 2, middle class. Middle class means we can clarify the people living in their according their status. They are ଯେଉଁମାନେ କି ସେମାନେ ଉଚ୍ଚ ଶ୍ରେଣୀର ଲୋକଙ୍କ ଠାରୁ ନିମ୍ନରେ ଏବଂ ଲୋଅର କ୍ଲାସ୍ ଲୋକଙ୍କ ଠାରୁ ଉପରେ ରହିଥାନ୍ତି, ସେମାନଙ୍କୁ ମିଡିଲ୍ କ୍ଲାସ୍ କୁହାଯାଏ। ସେମାନେ ନା ଧନୀ ନା ଗରିବ, ସେମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଯେଉଁମାନେ ଧନୀ ଶ୍ରେଣୀର ଲୋକ ବା ପୁଞ୍ଜିପତି ବା ପ୍ରତିପତ୍ତିଶାଳୀଙ୍କ ଠାରୁ କମ୍ ଧନରତ୍ନ ସମ୍ପତ୍ତି ରହିଥାଏ ଏବଂ ଲୋଅର ବା ୱାର୍କିଂ କ୍ଲାସ୍ ଠାରୁ ଅଧିକ ସମ୍ପତ୍ତି ରହିଥାଏ, ସେମାନଙ୍କୁ ମିଡିଲ୍ କ୍ଲାସ୍ କୁହାଯାଏ। ନମ୍ବର 3, ଲୋଅର କ୍ଲାସ୍, ଯେଉଁମାନେ ଆଦିବାସୀ, ହରିଜନ, ଖଟିକିଆ, ଲେବର ଶ୍ରେଣୀର ଲୋକମାନେ, ଦିନ ମଜୁରିଆ, ସେମାନଙ୍କୁ ନିମ୍ନ ଶ୍ରେଣୀ, ଯେଉଁମାନଙ୍କ ଆର୍ଥିକ ସେମାନେ ଦରିଦ୍ର, ଅସହାୟ ବା ସେମାନେ ନିଜର ମୌଳିକ ଆବଶ୍ୟକତାକୁ ଦୈନନ୍ଦିନ ସେମାନେ ପରିପୂରଣ କରିପାରନ୍ତି ନାହିଁ, ସେମାନଙ୍କୁ ନିମ୍ନ ବର୍ଗର ଅନ୍ତର୍ଭୁକ୍ତ କରିଥାଏ, ଯାହାଫଳରେ ସେମାନଙ୍କ ଧନ ସମ୍ପତ୍ତି ଅଭିଯୋଗତା କିଛି ନଥାଏ। Thank you. ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। Thank you.